ହ୍ୟାଲୋ ଭାଇ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ ଦିଲସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ। ଆଉ ଲଗ ଅନୁସାରେ ଦଦା, ଖୁଡ଼ି, ବବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ମୋ ଦେହ ପଛେ ମିଶିଯାଉ ଏ ଦେଶ ମାଟିରେ, ଆପଣମାନେ ଚାଲିଯାଆନ୍ତୁ ମୋରି ପିଠିରେ, ହସୁଥାନ୍ତୁ ନିଜରି ପାଟିରେ। ଆପଣ ଆଉ କ'ଣ ଆପଣଙ୍କ ପାଟିରେ ହସିବେନି, ମୋ ପାଟିରେ ହସିବେ? ହଉ ହେଲା। ତ ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଆଜି ସମସ୍ତଙ୍କୁ କହିବି, ଆଜି ହେଉଛି ଗୁରୁବାର। ସମସ୍ତେ ତ ବ୍ରତ କରୁଥିବେ ଯେତେକ ଭାଉଜ, ଆଜି ତ ସବୁ ଗୁରୁବାରୀ। ଆଉ ହଉ ହେଲା, ମା ଲକ୍ଷ୍ମୀ ତୁମକୁ ଧନ ଜନ ଯୌବନ ଗୋପ ଲକ୍ଷ୍ମୀ ସବୁଥିରେ ଭରିପୁର କରିଦିଅନ୍ତୁ। ଆଉ ସବୁବେଳେ ଏମିତି ହସୁଥାଅ। ହସଟା ଦେହ ପାଇଁ ଭାରି ଭଲ ଜିନିଷଟିଏ। ଆପଣମାନେ ଯଦି ହସିବେ, ଆପଣମାନଙ୍କ ସ୍ୱାସ୍ଥ୍ୟ କଡ଼ା ରହିବ, ଯେମିତି ମୋ ସ୍ୱାସ୍ଥ୍ୟ କଡ଼ା ରହିଛି। ଆପଣମାନେ ଯଦି ହସିବେ, ଆପଣଙ୍କ ସ୍ୱାସ୍ଥ୍ୟ ମୋ ଭଳିଆ ଚହଟ ଚିକଣ ମାରିବ। ହେଲା କି ଖାଲି ମୁହଁଟି ଯାହା ପେଣ୍ଡୁ ଭଳିଆ ଦିଶିବ, ଆଉ କିଛି କଥା ନାହିଁ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆଜି ଗୁରୁବାର ପୂଜା ଆମ ଘରେ ଚାଲିଛି। ବର୍ଷା ଏକା ଝୁଣ୍ଟି ଫୁଣ୍ଟି ଦେଇକିରି ରାତି 5 6 ଆଡ଼ୁ ମୋତେ ଯେଉଁ 4ଟା ଆଡ଼ୁ ଉଠେଇଲାନି। ମାଇଲି ଉଠାଟା, କହିଲି ଶୋଇବ ସେଦିନ, କହିଲା ଆଜି ଗୁରୁବାର। ତ ତେଣୁକରି ପୁଣି ଉଠିକିରି ଆଇଲି। ତ ଆପଣମାନଙ୍କୁ ଏବେ ଦେଖାଉଛି ଆମେ କେମିତି ପୂଜା କରୁଛୁ। ଆପଣମାନେ ପୂଜା କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବେ। ଚାଲ ଚାଲ, ଚାଲୁନ, ଏଇଠି କ'ଣଟା ଟାକ ନେଇଛ? ଚାଲ, ହଁ ଚାଲ।
ବୋଇଲା ଜ୍ୟୋତିଷଙ୍କୁ ଧନରତ୍ନ ଦେଇ ବିଦା କଲା। ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ ଏକ ବର୍ଣ୍ଣ ଗାଈରେ ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘରୁ ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରୁ ଆସିଲେ।
କି ହେଲା? କେବେ ଭିଡ଼ିଓ ଆସୁଛନ୍ତି? ତ ଆଜି ଗୁରୁବାର ପୂଜା ପାଇଁ ବର୍ଷା ଆମର ଉପାସେ, ମୋ ବୋଉ ବି ଏପଟେ ଉପାସେ। ତେଣୁକରି ମୁଁ ଚିନ୍ତା କଲି ଏମାନଙ୍କୁ ଆଜି ଗୋଟେ କ'ଣ ଗୋଟେ ଉପାସ ଅଛି ମାନେ ପୁଣି ଖୁଆ ପିଆ ଯାହାହେଲେ ଗୋଟେ କରେଇବି। ଆଉ ତେଣୁକରି ମୁଁ ଏବେ ଜୁସ୍ ବନଉଛି, ଡାଳିମ୍ବ, ସେଉ ଆଉ କେଉଁଠୁ କମଳା ଆଣିଥିଲି ଯେ ସେନ୍ତିରି ଯାଇଛି, ସେ ଆଉ ହବ ଜୁସ୍ ଅବସ୍ଥାରେ ନାହିଁ, ସେ ତା ଭିତିରି ଭିତିରି ସେ ଜୁସ୍ ହେଇଯାଇଛି। ମୁଇଁ କାଟିବି, ତମେ ଧର, ମୋତେ ଦିଅ, ତମେ ଧର ଧର। ମୁଁ ଦେଖ କେମିତି ଲୋକକୁ ଶିଖେଇବି ଜୁସ୍ଟା କେମିତି ଶିଖେଇବ। ହଁ, ତ ଅବିକା ମୁଁ ସେଉ ଚୋପା ଛଡ଼େଇଲି, ଡାଳିମ୍ବ ଛେଲି, ଡାଳିମ୍ବକୁ ଛେଲି ଦେଇଛି। ଆଉ ଡାଳିମ୍ବକୁ ଏଇନା ଟିକେ ଖାଲି ତା ଡ୍ରେସ୍ ପ୍ୟାଣ୍ଟଟା ଖୋଲିଲି ଡାଳିମ୍ବର। ଦେଖ, ଦେଖିଲ କେତେ ସେବା।
କି ସେବା?
ତମ ଆଉ ହୀରା, ତମେ କେବେ ମୋତେ ଜୁସ୍ ଟିକେ କରିକି ଦେଇଛ? ତମେ ଉପାସ ବୋଲି ଦେଖ ମୁଁ ଜୁସ୍ ବନାଉଛି।
ତମେ କେତେବେଳେ ଘରେ ରହିଲ ଯେ ମୁଁ ତମକୁ ଜୁସ୍ କରିକିନା ଦେଲେନି?
ସେଟା ବି ତ ଗୋଟେ କଥା। ରୁହ, ଆଜି ଘରେ ଅଛି, ମୁଇଁ ତମକୁ ଜୁସ୍ କରିକି ପିଇବି।
ଆଉ ଦିନେ ରୁହ, ଜୁସ୍ କରିକିନା ଦବ ଟିକେ।
ଏବେ ମୁଇଁ ଜୁସ୍ ପାଇଁ ଡାଳିମ୍ବ ଚୋପା ଛେଲିଦେଲି। ଡାଳିମ୍ବକୁ ଛେଲିଦେଲି ନାହିଁ ତ ପୁରା ତାକୁ ଲଙ୍ଗଳା ମୁତ୍ରା କରିସାରିଲି ଡାଳିମ୍ବଟାକୁ, ହେଲା କି? ଏଇଟା ସେଉ ସବୁ ମିଶେଇ ଦେବି କି?
ନାହିଁ, ଏଟା ଖାଲି ଡାଳିମ୍ବ ଜୁସ୍ କର।
କେମିତି କରି ସବୁ ମିଶେଇ ଦେବି କିରା? ହଁ।
ତମ ଇଚ୍ଛା।
ହଁ, ମୁଇଁ ଯାହା ଦେବି ତୁ ଖାଇବୁ। ହଁ, ଯାହା ଦେବି। ଗାଈ ମୂତ୍ର ଟିକେ ମିଶିଲେ ଆଉ ଗୋମୂତ୍ର ଟିକେ ଆହୁରି ଭଲ।
ମାଡ଼ି ଉପାସେ ରହିଛି।
ତୋ ପାଇଁ ବି ବନଉଛି ନା, ଟିକେ ବାହାନା କରୁଛି ଡାଳିମ୍ବ।
ଉପାସେ ରହିଛି, ମାଡ଼ିକି ପଚାରୁନି।
ହଁ।
ନାଇଁ କରିକିନି ଦେବି ବୋଲି।
ଏଇ ତ ଆଡ଼େ ଡାଳିମ୍ବ ଦେଇଛି, ମ କହିପାରିବୁନି ଆଉ ଭଣ୍ଡେଇ ପାରିବୁନି, ଡାଳିମ୍ବ ତୁ ଖାଉଛୁ।
ମା ପୁଅ କଳି ହେଲେ।
ଆଉ ଗିରା ଲୋକ ନହେଲେ କହିବେନି, କହିବେ ଶିବ ଏଟା ସ୍ତ୍ରୀ ବୁଲିଗଲା ରେ, ତା ମାଟାକୁ ଦଉନି, ତା ସ୍ତ୍ରୀକି ଜୁସ୍ ଦଉଛି। ଦେଖିଲା ବେଳକୁ ମୁଇଁ ତୋ ପାଇଁ ୟା ତୋତେ ଆଗ ଦେଲି ପରା। ଆଗ ମାତୃ ସେବା, ତାପରେ ସ୍ତ୍ରୀ ସେବା, ତାପରେ ପୁଣି ଏଠୁ ହବ ପିତା ସେବା। କେତେ ସେବା କରିବି? ମୋ ସେବା ତ କାହିଁ କେବେ ହେଲା? ଦେଖେ, ଖାଇ ଦଉଛୁ ଦେଢ଼ରୁ ଖାଇଦେବେ, ହେଟା କେମିତି ଜୁସ୍ କରିବି? ଆଉ ସବୁ ତ ତମେ ଖାଇ ଦେଇଥିବ।
ଆମେ ତ ସବୁ ଖାଇବୁ, ଆମେ ତ ଖାଇବା ପାଇଁ ସେଇଟା ଆଣିଥିଲୁ।
ଯେ ଖାଇବା ପାଇଁ ଯେ ମୁଇଁ ଗୋଟେ ଆଇଟମ କରିକି ତମକୁ ଦଉଛି, ଖାଅ। ହଁ, ଇଏ ଶାଶୁ ବୋହୂଙ୍କର ଗୁପତ ରହସ୍ୟ। ମୁଞ୍ଜି ବାଛି ବାଛି ଶାଶୁ ଦଉଛି, ବୋହୂ ଖାଉଛି। ତ ସମସ୍ତଙ୍କୁ ଗୋଟେ କଥା କହିବି ଭାଇ, ଖରା ଦିନ ଆସିଲାଣି, ହେଲା କି? ପୁରା ହେଭି ଖରା ହେଲା। ତ ଘରୁ କେହି ବାହାରନ୍ତୁନି। ଯଦି ବାହାରୁଛନ୍ତି, ଜୁତା, ଛତା, ପାଣି ବୋଟଲ ସବୁ ଧରିକିରି ବୁଲିବେ। କାହିଁକିନା ଭାଇ, ଯୋଉ ଖରା ହଉଛି, ମୁଇଁ ବାହାରେ ସବୁବେଳେ ରହୁଛି, ମୁଇଁ ଜାଣିଛି ତା କଷ୍ଟ।
ପିନ୍ଧିବାନି, ଟୋପି ପିନ୍ଧିଲେ ଗ୍ୟାସରେ।
ଟୋପି ପିନ୍ଧିବନି, ଟୋପି ପିନ୍ଧିଲେ ଗ୍ୟାସ୍ ହେଇଯିବ। ଛତା ଧରିକିରି ଯିବ, କଳା ଛତା ଖଣ୍ଡେ ଖଣ୍ଡେ ଧରିବ, ନହେଲେ ଧଳା ତା ଖଣ୍ଡେ କ'ଣ ଯୋଉ କିରାତି ଗାମୁଛା ଖଣ୍ଡେ ଖଣ୍ଡେ ଧରିବ। ଆଉ ସତ କଥା, କେତେ ଖରା ହଉଛି।
ତମେ ସିନା ଲୋକମାନଙ୍କୁ କହୁଛ।
ହଁ।
ତମେ କେତେ କାଁ କରୁଛ ଦେଖ।
କିରା କରିବ, ଆମ ଧନ୍ଦା ତ ଏଇଭଳିଆ। ଲୋକଙ୍କ ଖୁସି ପାଇଁ ବୋଲି ଆମେ ମରିବା ପାଇଁ ରାଜି ଅଛୁ। ତେଣୁକରି ଆମ ପାଖରେ ସମୟ ନାହିଁ। ଧଳା ଗାମୁଛାଟା ଧରିକିରି ବୁଲୁଥିଲେ କେତେ କୁଆଡ଼େ ବୁଲିବ।
ଛତା, ମୋ ଦେହ ବହୁତ ଖରାପ, ଅସୁସ୍ଥ। ଆଜି ଗୁରୁବାର। ଆଜି
ଆଉ ଏଇଟା କଥା ନା ତ, ତମ ଦେହ ସୁସ୍ଥ ବୋଲି ତମେ ନିଜେ କରିକି ଏଇଟା ଖାଉଛ?
ନାଇଁ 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 ନାଇଁ।
ହଁ।
ନାଇଁ, ଏଇଟା ମୁଁ ତମ ପାଇଁ ବନଉଛି, ତମ ପାଇଁ, ବୋଉ ପାଇଁ। ତମେ ଦି ଜଣ ଯାକ ଆଜି ଗୁରୁବାରୀ ହେଇଛ, ଗୁରୁବାରୀ।
ଗୁରୁବାରୀ।
ଆଜି ତମେ ମଲା, ଆଜି ତମେ ଖୁଦୁରୁକୁଣୀ ମହାପ୍ରଭୁ ପୁରା। ଆଜି ମା ଲକ୍ଷ୍ମୀଙ୍କର ବ୍ରତ। ଆଉ କୋଉ ଭାଉଜ ମାନେ ସବୁ ବ୍ରତ କରିଛ? ସବୁ ତ କରିଥିବ, ଆଉ ଏଟା କଣ କହିବା କଥା? ଏଟା ସବୁ କରିଥିବ। ନିଅ, ଖାଅ।
ଡେବ୍ରି ହାତଟା ସବୁବେଳେ ପତେଇବୁ।
ହଁ।
ଦି ହାତ, ଗୋଟା।
ଗୋଟେ ହାତରେ ମୋବାଇଲ। ତ ମୁଁ ଏବେ ସେଉକୁ ନଣ୍ଡା କରୁଛି, ହେଲା। ଡାଳିମ୍ବକୁ ଛେଲି ଦେଲି, ସେ ଡାଳିମ୍ବ ଛେଲି ଦେଇଛି, ସେଉକୁ
ବାରିକ ଯେହେତୁ ସବୁ ଲଣ୍ଡା କରିବ।
ସେଉକୁ ନଣ୍ଡା କରୁଛି।
ବାରିକ ଯେହେତୁ ସବୁ ଲଣ୍ଡା କରିବ।
ଆମେ ବାରିକ ପିଲା, ଆଉ ବାରିକ, ବାରିକ ନାଇଁ, ବାରିକ ବାବୁ କହିବ, କହିବ ବାରିକ ବାବୁ, ବାରିକି ବାବୁ ଡାକିବ।
ବାରିକ ପିଲା।
ହଁ, ହେଲା।
ଅନୁଗୁଳ ଟୋକା।
ଏଟା କମଳା ମିଶେଇବି କି? ଅନୁଗୁଳ ଟୋକା।
ବାରିକ ପିଲା, ଅନୁଗୁଳ ଟୋକା କଣ?
ଏଇଟା କମଳା ମିଶେଇବି କି? ସବୁ ମିଶେଇ ଦେବି।
ଏଟା ଘାଣ୍ଟ ତରକାରୀ କରୁଛି।
ଘାଣ୍ଟ କରିଦେବି। ଏଡ଼େ ଏଡ଼େ ଏଡ଼େ।
ଏଡ଼େ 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 କୁହ କିରା।
ତ କହିବି କିରା?
ଆଉ କିରାଟା?
ମୁଁ ଯାହା କରୁଛି ଲୋକମାନଙ୍କୁ ଦେଖ, ଜୁସ୍ କେମିତି ବନେଇତି ଶିଖଉଛି ମୁଁ।
ଯୋଉ I ମା, ଲୋକମାନେ କାଇଁ ଜୁସ୍ ବନେଇ ଜାଣିଛନ୍ତି?
ଓହୋ, ବ୍ଲଗ ମାନେ ସବୁ ଏମିତି କହିତି, ତମର ଜ୍ଞାନ କିଛି ନାହିଁ। ଲୋକମାନଙ୍କୁ ଯାହା ସବୁ ଶିଖେଇବ ବୋଲି କହିବ ଖାଲି।
ବ୍ଲଗ ମାନେ ଯୋଉମାନେ ସବୁ ଏମିତି କୁହନ୍ତି, ଖାଲି ଚୋଛାକୁ।
ନେଲ ବସା।
ଏଥର କିନ୍ତୁ ଖାଲି ହାତ ବଢି।
ଦେଖେ, ମତେ ଦେଲୁ ଗୋଟାଟା, ମୁଇଁ ଖାଇଲେ ପୁଅ ବୋହୂ ସବୁ ଖାଇଦେଲେ।
ଯେ ମୁଇଁ ତତେ କହିବି ତୁଇ ବହୁ ସାକୁଲିଆ ଦେଖେଇବ ବୋଲି? ମୁଁ ତ ତତେ ଦେଲି, ତୁଇ ଖାଇବୁ।
ମୁଇଁ ଭାଇ ଜୁସ୍ ବି ଦେଲେ ଗିଲାସ ପିଇଦେବି।
ହଉ, ଜୁସ୍ ତୋ ପାଇଁ ଜୁସ୍ କରୁଛି, ପିଇବୁ। ହେ, ତୋ ପାଇଁ ଯୋଉଟା ବନେଇ ପାଣି ମିଶେଇ ଦେବି। ତମେ ଶାଶୁ ବୋହୂ ପାଣି ମିଶା ପିଇବ, ମୁଇଁ ଖାଲି ନର୍ମାଲ ପିଇବ।
ଆମେ ଉଷା କରୁଛୁ, ତମେ ତ ଉଷା କରୁଛ।
ଆଗିରା ମୋ ଦେହ ଖରାପ, ମୋ ଟଣ୍ଟିରୁ ଲୋକ ଜାଣୁଥିବେ।
ତମ ଲୋକ ଜାଣିନଥିବେ, ଆମ ମୋ ମୁଖଟା ଦେଖିକିନା ଲୋକ ଜାଣିଥିବେ।
ନାଇଁ। ସତରେ ସତରେ ଭାଇ, ପ୍ରବଳ ଖରା ହଉଛି। ସମସ୍ତେ ଭାବିଛନ୍ତି କି ନାଇଁ। ଏ ବୋଉ, ତୋର କଣ, ତମର କଣ୍ଟିନ୍ୟୁ ଡ୍ୟୁଟି ହବନି କେଥର? ହାଁ, ଖରାରେ କାମ କରିବ? ତାହେଲେ ତ ତୁ ସିଝି ଯିବୁ।
ଖରାରେ କାମ କରି ପ୍ରାଣ ଦେବି ହରାଇ।
ତାହେଲେ ତ ତୁ ସିଝି ଯିବୁ ପୁରା ଫାଇନାଲ।
କଣ ମା?
ଖରାରେ କାମ କରି ପ୍ରାଣ ଦେବି ହରାଇ।
ବୋଉ, ତୁଇ ବାହାଘର ହେଲା ବେଳକୁ ଯୋଉ କାନ୍ଦରା କାନ୍ଦୁଥିଲୁ, ଟିକେ କାନ୍ଦିଲୁ, କାନ୍ଦ ଟିକେ।
ଆହୁରି ମନେ ଅଛି।
ଟିକେ କାନ୍ଦି ଦେ।
ଖାଲି ବାହୁନି ବାହୁନି।
ମୋ ଆଡ଼େ କର, ଦେଖ, ମୁଇଁ କାନ୍ଦିଦେବି।
କାନ୍ଦ।
ମାରି ଦିଅ ବାପା ନାକ ନାହିଁ, କୁଳୁଥେ ଚାଉଳ କୁଳୁଥେ ବିରି, ବୁଢା ଆସିଛି ଗୋ ଧରି ସବାରି, ମାରି ଦିଅ ବାପା ପିଠି ତଳକୁ, ଉକାଳି ଦବ ସେ ବେଦି ତାପରେ ଭାତ କଳକୁ।
ଭାତ କଳକୁ। ଉକାଳି ଦବ ସେ ଭାତ କଳକୁ।
ହଁ।
ତାପରେ?
ଆଉ କେରା?
ତାପରେ କଣ?
କେସେ ଶିଖିନି କାନ୍ଦଣା ମୋ ଆଡ଼ାଣ। ବାହା ହେବିନି ଗୋ ମୁଁ ଚନ୍ଦାବର।
ତାପରେ?
ଆଉ?
ତାପରେ?
ହଁ, ବାରି ପଛ ପଟେ କିରା, ବାରି ପଛ ପଟେ କୁକୁଡ଼ା ବିରି, ପୁକୁରା ବିରି, ପୁକୁରା ବିରି, ହଁ।
ତା ବାପ ଖାଇଲା ପରି।
ତା ବାପ ଘର ଧନ ଖାଇଲା ପରି।
ମୋ ହାତ ଧରୁଛି ଜବର କରି।
ମୋ ହାତ ଧରୁଛି ଜବର କରି।
ମାରିଦିଅ ନନା ବେକ।
ଆରେ, ପୁଣି ଡିଜେଟା ବାଜିବ କି?
ଡିଜେଟା ପୁଣି ବଜାଅ। ହଁ, ମାରି ଦିଅ ନନା ବେକ ତଳକୁ।
ହଁ, ମାରିଲି।
ଭାତ କଳକୁ।
ଉକାଳି ପକଉ ଭାତ କଳ। ଆମ ଏଠି ତ କାନ୍ଦଣା ଆସିବ ଦେଖିଲେ। ଇଏ ହଉଛି ଆମ ପୁରୁଣା ସଂସ୍କୃତି। ଓ ଭାରି ବଢିଆ ଥିଲା। ଆଉ ଏଇ ନେଇ ଯୋଉ ବର୍ଷା ଏକା ବାହା ହେଇକି ଦେଲେ, ଓ କାଇଁ କାନ୍ଦିବୁ, ମେକଅପ ଛାଡ଼ିଯିବ, ଆଖି କଳା ପଡିଯିବ ନା।
ମେକଅପ୍ ଟା କେତେ ଟଙ୍କା?
ସେଟା ବି ଗୋଟେ କଥା, ସେଟା ବି ଗୋଟେ କଥା, ପଏଣ୍ଟ ମିଲଡ଼। ତ ଆମର ଅବିକା ଏନେ ସବୁ ଛେଲା ଛୁଲି ସରିଗଲା, ଏନେ ଖାଲି ୟାକୁ ଗ୍ରାଇଣ୍ଡରରେ ପକାଯିବ। ଚଲ ଆଣ, ଆଣ ବେଗି ଆଣ। ଏନେ ୟାକୁ ପୁରା ଘାଣ୍ଟି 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 ଆମେ ଦି ଜଣ ଯାକ ତା ପାଣି ମାରିଦେବି। ଆଣ ବେଗି ରଖ, ରେଡ଼ି। ହୁଁ, ଆଉ କିରା କିରା ଚିନି ଫିନି କିରା ପଡ଼େ କି ନାଇଁ? ମୁଁ ଝଡ଼ିଗଲି କାଲି ଗୋଟେ।
ମୁଁ ମୋଟା ହେଇଗଲି।
ତୁମେ ଠିକ ହେଲେ? ହଁ।
କେଡ଼େ ମୋଟା?
ବେଗି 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 ଗ୍ରାଇଣ୍ଡିଙ୍ଗ କର।
ଟିକେ।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କର, ଗ୍ରାଇଣ୍ଡିଙ୍ଗ। ବର୍ଷା ଏବେ ଆମର ତାକୁ ଘାଣ୍ଟିବେ। ଘାଣ୍ଟ, ଚାଲ।
ଦୁନିଆରେ ଗ୍ରାଇଣ୍ଡର ଆଉ ସୋରିଷ ଫୁଟେଇବା, ଛଣା ଛଣି, ଭାତ।
ଦେ। କିରାତି ହଁ ହଉ। ଏଇଟା କହୁଛି, ଆଉ ଢାଳି ଦିଅ ଗୋଟେ କଂସାଟରେ। ଓହୋ, ଆମର ପଣା ଯୋଉ କିରାତି ଜୁସ୍ ସରିଗଲା। ଇଏ ଜସ୍ ଜୁସ୍ ନି କି ଜସ୍ ନି, ଇଏ ଟୋଟାଲ ବେଲ ପଣା, ବେଲ ପଣା ହେଇଗଲା। ଯାହା ବି ହଉ, ମିଠା ତ ଲାଗୁଛି। ଆଉ ପିଇଦିଅ।
ମିଠା ଲାଗୁଛି।
ମିଠା ଲାଗୁଛି।
ଟିକେ ଡାଳିମ୍ବ ମିଶେଇଥିଲେ, କିନ୍ତୁ ଡାଳିମ୍ବ ଜୁସ୍ ପିଇବାର ଥିଲା। କିନ୍ତୁ ବେଲପଣା ପିଇଦେଲେ ଆଉ।
ତମେ ସେ ଉଷୁଆର ବାଗିଆ କରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। Love you, tata, bye.